କିଏ ହେବ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ସମୀର ମହାନ୍ତିଙ୍କ ନାଁକୁ ମଧ୍ୟ ସମର୍ଥନ ଜଣାଉଥିଲେ। ତେବେ ସମୀର ମହାନ୍ତି ହୋଇଛନ୍ତି ବିଜେପିର ମଙ୍ଗ ଧରିଛନ୍ତି, ବିଜେପିର ସଭାପତି ହୋଇଛନ୍ତି ସମୀର ମହାନ୍ତି, ଯେଉଁ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ସମୀରଙ୍କ ନାଁରେ ରାଜ୍ୟ ବିଜେପି ମଧ୍ୟ ସହମତି ପ୍ରକାଶ କରିଥିଲା। ରାଜ୍ୟ ବିଜେପି ସଭାପତି ହେଲେ ସମୀର ମହାନ୍ତି। 2016ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ବିଜେପିର ଉପସଭାପତି ଥିବା ସମୀର ମହାନ୍ତି 1977ରେ ଏବିଭିପିରୁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏବଂ 1984ରେ ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ରହିଥିଲେ। 1985ରେ ସରକାରୀ ଚାକିରିରେ ଯୋଗଦାନ କରି ବିଡିଏର ଉପସୂଚନା ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 1995ରେ ଚାକିରି ଛାଡ଼ି ବିଜେପି ଭୁବନେଶ୍ୱର ଜିଲ୍ଲା ଉପସଭାପତି ରହିଥିଲେ। 2000ରେ ରାଜ୍ୟ ବିଜେପିର ସମ୍ପାଦକ ହୋଇଥିଲେ ମଧ୍ୟ 2009ରେ ଏକାମ୍ର ଭୁବନେଶ୍ୱର ଆସନରୁ ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ। 2016ରୁ ରାଜ୍ୟ ବିଜେପିର ଉପସଭାପତି ଥିଲେ ସମୀର ଏବଂ ସମୀର ମହାନ୍ତିଙ୍କୁ ଦିଆଯାଇଛି ବର୍ତ୍ତମାନ ରାଜ୍ୟ ବିଜେପିର ଦାୟିତ୍ୱ। ରାଜ୍ୟ ବିଜେପି ସଭାପତି ହୋଇଛନ୍ତି ସମୀର ମହାନ୍ତି। ସହମତି ଭିତ୍ତିରେ ସମୀର ମହାନ୍ତି ରାଜ୍ୟ ବିଜେପି ସଭାପତି ହୋଇଛନ୍ତି। 2016ରୁ ରାଜ୍ୟ ବିଜେପିର ଉପସଭାପତି ଦାୟିତ୍ୱ ତୁଲାଉଥିଲେ ସମୀର ମହାନ୍ତି। ରାଜ୍ୟ ବିଜେପି ସଭାପତି ହେଲେ ସମୀର ମହାନ୍ତି। ସର୍ବସମ୍ମତିକ୍ରମେ ରାଜ୍ୟ ବିଜେପି ସମୀର ମହାନ୍ତିଙ୍କ ନାଁକୁ ଆଗକୁ ଆଣିଥିଲା କିମ୍ବା ସହମତି ପ୍ରକାଶ କରିଥିଲା ଏବଂ ସମୀର ମହାନ୍ତି ହୋଇଛନ୍ତି ରାଜ୍ୟ ବିଜେପି ସଭାପତି। 2016ରୁ ରାଜ୍ୟ ବିଜେପିର ଉପସଭାପତି ଥିବା ସମୀର ମହାନ୍ତି 1977ରେ ତାଙ୍କର ପଲିଟିକାଲ କ୍ୟାରିୟର କିମ୍ବା ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏବିଭିପିରୁ ଏବଂ 2000 ରାଜ୍ୟ ବିଜେପିର ସମ୍ପାଦକ ହୋଇଥିଲେ ମଧ୍ୟ 2009ରେ ଏକାମ୍ର ଭୁବନେଶ୍ୱର ଆସନରୁ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ ପ୍ରସାଦ, ସମୀର ମହାନ୍ତିଙ୍କ ନାଁକୁ ମଧ୍ୟ ସ୍ୱୀକାରୋକ୍ତି ମିଳିଥିଲା ଏବଂ ସମୀର ମହାନ୍ତି ହୋଇଛନ୍ତି ରାଜ୍ୟ ବିଜେପି ସଭାପତି। ନୂଆ ମଙ୍ଗୁଆଳ ମିଳିଯାଇଛି ରାଜ୍ୟ ବିଜେପିକୁ।
ଦେଖନ୍ତୁ, କେବଳ ବିଧିବଦ୍ଧ ଘୋଷଣା ହିଁ ବାକି ଅଛି ଏବଂ ଯେଉଁ ପ୍ରକ୍ରିୟା ରହିଛି, ବିଜେପି ଯେହେତୁ ଏକ କୁହାଯାଏ କି ଆନ୍ତଃ ଗଣତାନ୍ତ୍ରିକ ଦଳ ଏବଂ କ୍ୟାଡର ଭିତ୍ତିକ ଦଳ ଏବଂ ଯାହା ପଦାଧିକାରୀ ଚୟନ କରାଯାଇଥାଏ ନିର୍ବାଚନ ମାଧ୍ୟମରେ ହିଁ ଚୟନ କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଖାଲି ସେଇ ପ୍ରକ୍ରିୟା ହିଁ ବାକି ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟେ ପ୍ରକାର ହଉ ମାନେ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ବିଜେପିରେ ଦେଖାଯାଇଛି। 2016 ପରେ ପ୍ରଥମ ଥର ପାଇଁ ପୁଣି ଥରେ ନୂଆ ରାଜ୍ୟ ମଙ୍ଗୁଆଳ ପାଇବାକୁ ଯାଉଛି ବିଜେପି ଏବଂ ଯାହା ରହିଛି କାର୍ଯ୍ୟକ୍ରମ ଘୋଷଣା କେବଳ ଔପଚାରିକତା ବାକି ଅଛି। ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାର ପ୍ରକ୍ରିୟା ଥିଲା ଅପରାହ୍ନ 3ଟା ବେଳଠୁ, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ରହିଛି କି ସମୀର ମହାନ୍ତିଙ୍କୁ ସର୍ବସମ୍ମତି କ୍ରମେ ରାଜ୍ୟ ସଭାପତି ପାଇଁ ଚୟନ କରାଯାଇ ସାରିଛି, କେବଳ ଔପଚାରିକତା ବାକି ଅଛି। ସିଏ କିଛି ସମୟ ପରେ ହୁଏତ ନୋମିନେସନ୍ ବା ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ନାମାଙ୍କନ ପତ୍ର ଦାଖଲ କଲା ପରେ ଯଦି ଦ୍ୱିତୀୟ ପ୍ରାର୍ଥୀ କେହି ନାମାଙ୍କନ ପତ୍ର ଦାଖଲ ନ କରନ୍ତି, ତେବେ ଆସନ୍ତାକାଲି ଯେଉଁ ନିର୍ବାଚନ ନିର୍ଦ୍ଧାରିତ କରାଯାଇଥିଲା ତାହା ନିର୍ବାଚନ କରାଯିବ ନାହିଁ ଏବଂ ସମୀର ମହାନ୍ତିଙ୍କ ନାଁକୁ ଆସନ୍ତାକାଲି ହିଁ ଘୋଷଣା କରାଯିବ। ଏ ନେଇକରି ବିଜେପି ପକ୍ଷରୁ ପୂର୍ବରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଏବଂ ସମୀର ମହାନ୍ତିଙ୍କ କଥା ଯଦି କହିବା, ରାଜ୍ୟ ବିଜେପିର ଜଣେ ନିର୍ବିବାଦ ନେତା ଏବଂ ବହୁ ପୂର୍ବରୁ ରାଜ୍ୟ ବିଜେପି ସହିତ ରହିଛନ୍ତି। ରାଜ୍ୟ ବିଜେପି ପ୍ରତି ତାଙ୍କର ଯେଉଁ ପ୍ରଗାଢ଼ତା ରହିଛି ତାକୁ ନିଶ୍ଚିତ ଭାବରେ ଆମେ ଦେଖିପାରିବା କି 1977 ମସିହାରୁ ସେ ପ୍ରଥମେ ରାଜନୀତିକି ଆସିଥିଲେ। ଏବିଭିପି ଯେଉଁ ଛାତ୍ର ସଂଗଠନ ରହିଛି ସେଥିରୁ ହିଁ ସେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ମଝିରେ ସରକାରୀ ଚାକିରି ମଧ୍ୟ କରିଥିଲେ, କିନ୍ତୁ ସେଇ ଚାକିରିକି ଛାଡ଼ିବା ପରେ ପୁଣି ଥରେ ବିଜେପିରେ ସାମିଲ ହୋଇଥିଲେ। ବିଜେପିରେ ବିଭିନ୍ନ ପଦପଦବୀରେ ରହିଛନ୍ତି, ବିଭିନ୍ନ ସଂଗଠନର ବିଭିନ୍ନ କାର୍ଯ୍ୟ ମଧ୍ୟ ସେ ସମ୍ଭାଳିଛନ୍ତି। ଏବଂ ଗତ ନିର୍ବାଚନ ପୂର୍ବରୁ ଦେଖିବେ ଯେତେ ମିଶ୍ରଣ ପର୍ବ ହେଉଥିଲା ଏବଂ ବିଜେପି କି ଯେଉଁମାନେ ଆସୁଥିଲେ, ଯେଉଁ ସଭ୍ୟ ସଂଗ୍ରହ କଥା କରାଯାଉଥିଲା କିମ୍ବା ଅନ୍ୟାନ୍ୟ ଅନ୍ୟ ଦଳରୁ ଯେଉଁ ନେତାମାନେ ଆସୁଥିଲେ, ସମସ୍ତଙ୍କର ବିଜେପିରେ ଯୋଗଦାନ ପଛରେ ସମୀର ମହାନ୍ତିଙ୍କର ଗୋଟେ ବଡ଼ ହାତ ଥିଲା। ତେଣୁ ଗତକାଲିଠାରୁ ଯେଉଁ ଆକଳନ କରାଯାଉଥିଲା କି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ହେବେ ନା ପୃଥ୍ୱୀରାଜ ହରିଚନ୍ଦନ ହେବେ, କାରଣ ଉଭୟ ପରିବାର ନେତା ଏବଂ ଉଭୟଙ୍କର ସଂଗଠନ ସୁଦୃଢ଼ ରହିଛି, ସାଙ୍ଗଠନିକ କ୍ଷମତା ରହିଛି, ତେଣୁ କିଏ ହେବ ତାକୁ ନେଇକରି ଗୋଟେ କଳ୍ପନା ଜଳ୍ପନା ଚାଲିଥିଲା। ଏବଂ କେନ୍ଦ୍ରୀୟ ନେତୃତ୍ୱ ଆସିବାର ଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଆସିଥିଲେ, ଅରୁଣ ସିଂ ଯିଏ ରହିଛନ୍ତି ରାଜ୍ୟ ପ୍ରଭାରୀ ସେ ମଧ୍ୟ ଆସିଥିଲେ, ତ ନରେନ୍ଦ୍ର ସିଂ ତୋମାର ଯିଏ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରହିଛନ୍ତି, ଯଦିଓ ଦୁଇ ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଥିଲେ ରାଜୀବ ପ୍ରତାପ ରୁଢ଼ି ଏବଂ ନରେନ୍ଦ୍ର ସିଂ ତୋମାର। ନରେନ୍ଦ୍ର ସିଂ ତୋମାର ଗତକାଲିଠାରୁ ଆସିକି ଭୁବନେଶ୍ୱର ଅବସ୍ଥାନ କରିଥିଲେ ଏବଂ ଆଜି ମଧ୍ୟ ସେ ଦଳୀୟ କାର୍ଯ୍ୟାଳୟକୁ ଆସିଛନ୍ତି। ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଯିଏ ରହିଛନ୍ତି ରାଜ୍ୟର ସେମାନେ ମଧ୍ୟ ଆସିଛନ୍ତି। କିଛି ସମୟ ଧରି ବିଚାର ଆଲୋଚନା ଚାଲିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି କି ସମୀର ମହାନ୍ତି ହିଁ ପରବର୍ତ୍ତୀ ରାଜ୍ୟ ବିଜେପିର ସଭାପତି ଏବଂ ଏଥିପାଇଁ ଖାଲି ଔପଚାରିକତା ବାକି ଅଛି ଏବଂ କେବଳ ଘୋଷଣା ହେବା ହିଁ ବାକି ଅଛି। ତେଣୁ ଆଉ କିଛି ସମୟ ପରେ ହୁଏତ ସିଏ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି, ଯେଉଁ ନିର୍ଦ୍ଧାରିତ ସମୟ ଅପରାହ୍ନ 3ଟା ଥିଲା। ବର୍ତ୍ତମାନ ଯେହେତୁ ରାଷ୍ଟ୍ରୀୟ ପରିଷଦ ସଭ୍ୟ ଯେଉଁମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ, କାରଣ ଆପଣ ଜାଣିଛନ୍ତି ଆଉ କିଛି ଦିନ ଭିତରେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ।
ତାକୁ ନେଇକରି ମଧ୍ୟ ନିର୍ବାଚନ ହେବ। ତେଣୁ ସେ ଯେଉଁମାନେ ସେଠି ଭୋଟ ଦେବେ, ସେ ନେଇକରି ବର୍ତ୍ତମାନ ଗୋଟେ ଚୟନ ପ୍ରକ୍ରିୟା ଚାଲିଛି କି କେଉଁମାନେ ରାଷ୍ଟ୍ରୀୟ ପରିଷଦ ଅଧ୍ୟକ୍ଷ ହେବେ। ତେଣୁ ବିଜେପି ଯଦି କହିବା, ଯେହେତୁ ପୂର୍ବରୁ ମଧ୍ୟ ଘୋଷଣା କରାଯାଇ ସାରିଥିଲା କି 16 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ ହେବ ଏବଂ 17 ତାରିଖ ଦିନ ଯଦି ଦରକାର ପଡ଼େ ଭୋଟ ହେବ ଏବଂ ଭୋଟ ହେଲା ପରେ ନିଶ୍ଚିତ ଭାବରେ ସଭାପତିଙ୍କ ନାମ ବିଧିବଦ୍ଧ ଭାବରେ ଘୋଷିତ ହେବ। ତେଣୁ ତାକୁ ନେଇକରି ବର୍ତ୍ତମାନ ଗୋଟେ ସବୁ ବିଜେପି କର୍ମୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ନେତା ରହିଛନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍ସୁକତା ଥିଲା। ଏବଂ ଯାହା ଆପଣ ଦେଖୁଛନ୍ତି, ସମସ୍ତ ନେତା ବର୍ତ୍ତମାନ ମାନେ ବିଜେପି ଅଫିସ ପୁରା ଚଳଚଞ୍ଚଳ ହୋଇଛି ଏବଂ ସମସ୍ତ ନେତା ବର୍ତ୍ତମାନ ଏଠି ଆସି ପହଞ୍ଚନ୍ତି, ସମସ୍ତଙ୍କ ଭିତରେ କଥାବାର୍ତ୍ତା ଚାଲିଛି। କିନ୍ତୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି କି ସମୀର ମହାନ୍ତି ହିଁ ପରବର୍ତ୍ତୀ ସଭାପତି ହେବ ଏବଂ ଏଥିପାଇଁ ସମସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ଯେଉଁମାନେ ସାଂସଦ ରହିଛନ୍ତି, ଯେଉଁମାନେ ବିଧାୟକ ରହିଛନ୍ତି, ରାଜ୍ୟର ଯେଉଁମାନେ ନେତା ରହିଛନ୍ତି, ବିଭିନ୍ନ ପଦପଦବୀରେ ଅଛନ୍ତି, ତା ସହିତ ଯେଉଁ କର୍ମୀ ରହିଛନ୍ତି ତୃଣମୂଳ ସ୍ତରରୁ ଏବଂ ଯାହା ବିଜେପି ପକ୍ଷରୁ କୁହାଯାଏ, ତାଙ୍କ ଦଳର ଯେଉଁ ନୀତି ନିୟମ ରହିଛି କି ଯେଉଁମାନେ ରହିଛନ୍ତି ତୃଣମୂଳ ସ୍ତରର କର୍ମୀ, ବ୍ଲକ ଲେବୁଲର, ମଣ୍ଡଳ ଲେବୁଲର ଯେଉଁମାନେ ନେତା ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଆସୁଛନ୍ତି। ତେଣୁ ଆସନ୍ତାକାଲି ଘୋଷଣା କରାଯିବ ଏବଂ କିଛି ସମୟ ଭିତରେ ନାମାଙ୍କନ ପତ୍ର ଦାଖଲ କରାଯିବ। ତାପରେ ହିଁ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ। ଏବଂ ଯାହା ସମୀର ମହାନ୍ତିଙ୍କ କଥା କୁହାଯାଉଥିଲା ଏବଂ ସମୀର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ଏହି ଦୁଇ ଜଣଙ୍କ ନାଁ ଆସିଥିଲା, ଉପକୂଳ ଓଡ଼ିଶାରୁ ହିଁ ବିଜେପି ଏଥର ସଭାପତି କରିବ ବୋଲି ଯାହା ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା। ଯଦିଓ ପଶ୍ଚିମ ଓଡ଼ିଶାରେ ସଂସଦୀୟ କ୍ଷେତ୍ରରେ ବିଜେପିକୁ ସଫଳତା ମିଳିଥିଲା ଏବଂ ପଶ୍ଚିମ ଓଡ଼ିଶାରେ ସଂସଦର ବିଜେପିର ଗୋଟେ ଗଡ଼ ବୋଲି ପରିଚିତ ହୁଏ, କିନ୍ତୁ ଉପକୂଳ ଓଡ଼ିଶାରେ ଏଥର ମଧ୍ୟ ମାତ୍ରାଧିକ ଭୋଟ ଆସିଥିଲା ବିଜେପିକି। ତେଣୁ କିଏ ସଂଗଠନ ସଜାଡ଼ିବ ଏବଂ କିଏ ଆଗକୁ ନେଇପାରିବ ଦଳକୁ, ତାକୁ ନେଇକରି ଆକଳନ ଚାଲିଥିଲା। କେନ୍ଦ୍ରୀୟ ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ପୂର୍ବରୁ ମଧ୍ୟ ଦୁଇ ଦୁଇ ଜଣ କେନ୍ଦ୍ରୀୟ ନେତା ଆସିଥିଲେ, ସମସ୍ତ ରାଜ୍ୟର ନେତାଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ସେମାନେ କେନ୍ଦ୍ରକୁ ରିପୋର୍ଟ ଦେଇଥିଲେ। ସେହି ଆଧାରରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ସମସ୍ତ ପ୍ରକାର ଯେଉଁ ନାମାଙ୍କନ ପତ୍ର ଦାଖଲ ପାଇଁ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ନେତାମାନେ ରହିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଯେଉଁ 177 ଜଣ ରାଜ୍ୟ ପରିଷଦ ସଭ୍ୟ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କ ଆସନ ନେଇସାରିଛନ୍ତି। ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି ଏବଂ ଯାହା କୁହାଯାଉଥିଲା, ଯଦି ଦୁଇ ଜଣ ନାମାଙ୍କନ ପତ୍ର ଦାଖଲ କରନ୍ତି ତେବେ ନିଶ୍ଚିତ ଭାବରେ ଭୋଟଦାନ ଦରକାର ହେବ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି କି ଯେଉଁ ସହମତି ଭିତ୍ତିରେ ସଭାପତି ଚୟନ ନେଇକି କାର୍ଯ୍ୟକ୍ରମ ଚାଲିଥିଲା, ସେହି ସହମତି ଭିତ୍ତିରେ ବର୍ତ୍ତମାନ ଆଲୋଚନା ଚାଲିଥିଲା ଏବଂ ଗୋଟେ ପ୍ରକାର ସମୀର ମହାନ୍ତିଙ୍କ ନାଁରେ ମୋହର ବାଜି ସାରିଛି। ତେଣୁ ଆଉ କିଛି ସମୟର ହିଁ ଅପେକ୍ଷା, ଯେତେବେଳେ କାରଣ ଯେଉଁ ଯେହେତୁ ନିର୍ବାଚନିକ ପ୍ରକ୍ରିୟାରେ ହିଁ ସଭାପତି ଚୟନ କରାଯାଉଛି, ତେଣୁ କିଛି ସମୟ ପରେ ହିଁ ଯେତେବେଳେ ନାମାଙ୍କନ ପତ୍ର ଦାଖଲର ଶେଷ ସମୟ ସରିବ, ସେତେବେଳେ ହୁଏତ ଆମେ ସ୍ପଷ୍ଟ ଭାବରେ କହିପାରିବା ଏବଂ ବିଧିବଦ୍ଧ ଭାବରେ ଯେତେବେଳେ ବିଜେପି ପକ୍ଷରୁ ଘୋଷଣା କରାଯିବ କି କିଏ ସଭାପତି ହେଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି କହୁଛି କି ସମୀର ମହାନ୍ତି ହିଁ ବିଜେପିର ପରବର୍ତ୍ତୀ ସଭାପତି ହେଉଛନ୍ତି, ଯିଏକି ଆଗାମୀ 3 ବର୍ଷ ପାଇଁ ବିଜେପି, ରାଜ୍ୟ ବିଜେପିର ମଙ୍ଗ ଧରିବେ ଏବଂ ରାଜ୍ୟ ବିଜେପିକି ଆଗକୁ ଆଗେଇ ନେବେ। ସୁଦେଷ୍ଣା।
ରାଜ୍ୟ ବିଜେପି କାର୍ଯ୍ୟାଳୟ ଚଳଚଞ୍ଚଳ ହୋଇଛି ଏବଂ ବର୍ତ୍ତମାନ କେବଳ ଅପେକ୍ଷା ରହିଛି ଔପଚାରିକ ଘୋଷଣାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ।